ଦେବର୍ଷି ନାରଦ, ପ୍ରଣାମ ଘେନଙ୍କର ଦେବର୍ଷି। ଅବଶ୍ୟ ଦେବର୍ଷି, ମନୋବାଞ୍ଛା ପୂରଣ କରିବ ଏଇ ଦାନବରାଜ ମହିରାବଣ। ତେବେ କହୁଛି ଦେବର୍ଷି, ତପସ୍ୟାର ସ୍ଥଳ।
ତପସ୍ୟା କିନ୍ତୁ କାହାର ଉଦ୍ଦେଶ୍ୟ ମହିରାବଣ? କିଏ ସେ ତୋର ଅଭୀଷ୍ଟ ଦେବତା? ନାରାୟଣ ନାରାୟଣ।
ଦେବର୍ଷି, ତୁମ୍ଭ ପିତା ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମା।
ମୋ ପିତା ବେଦପତି ବ୍ରହ୍ମା?
ଦେବର୍ଷି।
ତୁମେ କଣ ପାଗଳ ହେଇଯାଇଛ ବତ୍ସ? ନାରାୟଣ ନାରାୟଣ।
ଦେବର୍ଷି, କଣ କହିଲେ? ମୁଁ ଗୋଟାଏ ପାଗଳ?
ପାଗଳ ନୁହଁ ଭାଇ, ତୁ ଗୋଟିଏ କଥା ପାଗଳ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି।
ପାଗଳ କି ମହିରାବଣ।
ଦେବର୍ଷି।
ପାଗଳ କି ମହିରାବଣ, ଯିବା ମତି ତୋର ହୋଇଛି ଭ୍ରମଣ। ପାଗଳ କି ମହିରାବଣ। କାହାକୁ ପୂଜିଲେ ହେବୁ ବଳିଆନ, ଆରେ କାହାକୁ ପୂଜିଲେ ହେବୁ ବଳିଆନ, ମହି ନ ଜାଣି ବ୍ରହ୍ମାଙ୍କୁ ପାଗଳ।
ଠିକ ଦେବର୍ଷି, କାହିଁକି ପିତା ନିନ୍ଦା କରୁଛ ଶ୍ରୀମୁଖରେ?
ବେଦ କର ସେହି ବେଦ ବର ଦୈତ୍ୟ କଲି। ରାଜଶ୍ରୀ ବାନ୍ଧି ରହିଅଛି, ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହୋତି ନିଧନ। ପାଗଳ।
ଦେବର୍ଷି।
ନାରାୟଣ ନାରାୟଣ।
ଯଦି ବ୍ରହ୍ମାଙ୍କର ବର ହୁଅଇ ବିଫଳ, ଯିବି ଦେବର୍ଷି ଦେବ ଦେବ ମହାଦେବଙ୍କ ନିକଟରେ ଟଙ୍କ ପଦ କରି କରିବି ତପସ୍ୟା।
କିଏ ଶ୍ମଶାନ ରକ୍ଷକ ଲଙ୍ଗଳା ଫକୀର ଭୋଳାନାଥ ଶିବ ନାହିଁ।
ଦେବର୍ଷି।
ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା ଭୋଳାନାଥ ବୋଲି କହନ୍ତି ଜାନା।
ଭୈରବ ଦେବତା ମନକୁ ସୁଖ। ବାମନ ହୋଇ ବାଳିକୁ ଚତୁର ରାକ୍ଷସଙ୍କ ଗୋଟ କରଇ ଚୂନା। ହିରଣ୍ୟକଶ୍ୟପ ଚିରିଲା ତନୁ ନରସିଂହ ରୂପେ ପକାଇ। ଶୁକର ରୂପେ ତ ଭାଇକୁ ନାଶିଲ, କହିଲେ ଛିନ୍ନଇବି ରସନ। କରିଅଛି ଲୋଚନ ମାରିଅଛି ପୁରା ସେ ଚକ୍ରଧର। ମାଗିବି କିଏ ତ ବର, କହେ ନରସିଂହ କରି ଭାବନା।
ତେବେ ଶୁଣ ବୀର, କହୁଅଛି ଆଉ ଏକ ଉପାୟ। ନାରାୟଣ ନାରାୟଣ। ଥରେ ଅଛି ଚରଣ ଇଷ୍ଟକାରୀ ଦେବୀ ତା ଚରଣ ସେବା କିଛି ନ ଭାବି। ଅଛି ଚରଣ ଇଷ୍ଟକାରୀ ଦେବୀ ତା ଚରଣ ସେବା କିଛି ନ।
ଅବଶ୍ୟ ପ୍ରବର୍ଷି। ପଥହରା ପଥିକକୁ ଦେଇଛ ପଥର ସମ୍ଭୁ ଜୀବିତ ବର୍ଷି ମାତା ପାତାଳ ଚଣ୍ଡୀକୁ ପୂଜା କରି ହେବି ମୁହିଁ ବଳିଆନ। ଜୟ ମା ପାତାଳ ଚଣ୍ଡୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କଳେ ବଳେ କୌଶଳେ, କଳେ ବଳେ କୌଶଳେ ଫେରାଇ ମହିରାବଣକୁ। ନାରାୟଣ ନାରାୟଣ। ତେବେ ଆଉ ବିଳମ୍ବ କାହିଁକି? ସେ ପ୍ରଭୁଙ୍କ ନାମ ଗାଇଲେ ମୁଁ ମଧ୍ୟ ଚାଲିଯିବି ମୋହର